ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଏକ ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଅନ୍ୟ ଦୁଇଟି ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କରିବା। ପୂର୍ବ ଭିଡ଼ିଓରେ ଆମେ ସମକୋଣୀ ତ୍ରିଭୁଜ LMNରେ ପିଥାଗୋରସଙ୍କ ଉପପାଦ୍ୟ ସାହାଯ୍ୟରେ ଉତ୍ପନ୍ନ ସମୀକରଣ 1ର ପ୍ରତ୍ୟେକ ପଦକୁ LNର ବର୍ଗକୁ ଭାଗ କରିଥିଲେ, ଯେଉଁଥିରେ ଆମେ ଏକ ତ୍ରିକୋଣମିତୀୟ ଅଭେଦ ପାଇଥିଲେ। ଯଦି ଆମେ ସମୀକରଣ 1ରେ LNର ବର୍ଗ ସ୍ଥାନରେ LMର ବର୍ଗକୁ ଭାଗ କରିବା, ତେବେ କ'ଣ ହେବ ଚାଲ ଦେଖିବା। ସମୀକରଣ 1ର ଉଭୟ ପାର୍ଶ୍ୱକୁ LMର ବର୍ଗରେ ଭାଗ କଲେ ନିମ୍ନ ସମୀକରଣ ପ୍ରାପ୍ତ ହୋଇଥାଏ, ଯେଉଁଠାରେ ଆମେ ଥିଟାର ସୂତ୍ର ତ୍ରିକୋଣମିତୀୟ ଅନୁପାତ ଟ୍ୟାନ୍ ଥିଟା ସମାନ mn ବିଭକ୍ତ LM ତଥା ସେକ୍ ଥିଟା ସମାନ ln ବିଭକ୍ତ LM ପ୍ରୟୋଗ କରିବା, ଯେଉଁଥିରୁ ଆମକୁ 1 ଯୁକ୍ତ ଟ୍ୟାନ୍ ଥିଟାର ବର୍ଗ ସମାନ ସେକ୍ ଥିଟାର ବର୍ଗ ମିଳେ, ଯାହାକି ଏକ ତ୍ରିକୋଣମିତୀୟ ଅଭେଦ, ଯେଉଁଠାରେ ଥିଟାର ମୂଲ୍ୟ 0 ଡିଗ୍ରୀରୁ ବଡ଼ ବା ସମାନ ତଥା 90 ଡିଗ୍ରୀରୁ କମ୍ ବା ତା ସହିତ ସମାନ ହୋଇଥାଏ। ଏହିପରି ଭାବରେ ଯଦି ସମକୋଣୀ ତ୍ରିଭୁଜରୁ ଉତ୍ପନ୍ନ ସମୀକରଣ 1ରେ mnର ବର୍ଗକୁ ଭାଗ କରିବା, ତେବେ ଆମକୁ ତ୍ରିକୋଣମିତୀୟ ଅନୁପାତ ସାହାଯ୍ୟରେ LM ବିଭକ୍ତ mn ସମାନ କଟ୍ ଥିଟା ତଥା ln ବିଭକ୍ତ mn ସମାନ କୋସେକ୍ ଥିଟା ବାହାରିଥାଏ, ଯେଉଁଥିରୁ ଆମକୁ ଉପରୋକ୍ତ ସମୀକରଣ ମୂଲ୍ୟ 1 ଯୁକ୍ତ କଟ୍ ଥିଟାର ବର୍ଗ ସମାନ କସେକ୍ ଥିଟାର ବର୍ଗ ପ୍ରାପ୍ତ ହୋଇଥାଏ, ଯାହାକି ଏକ ତ୍ରିକୋଣମିତୀୟ ଅଭେଦ ହୋଇଥାଏ, ଯେଉଁଠାରେ ଥିଟାର ମୂଲ୍ୟ 0 ଡିଗ୍ରୀଠାରୁ ବଡ଼ ତଥା 90 ଡିଗ୍ରୀଠାରୁ କମ୍ ବା ତା ସହିତ ସମାନ ହୋଇଥାଏ। ଏହି ତିନୋଟି ଅଭେଦର ପ୍ରୟୋଗ କରି ଆମେ ପ୍ରତ୍ୟେକ ତ୍ରିକୋଣମିତୀୟ ଅନୁପାତକୁ ଅନ୍ୟ ତ୍ରିକୋଣମିତୀୟ ଅନୁପାତର ପଦରେ ପ୍ରକାଶ କରିପାରିବା। ଚାଲ ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିବା। ତୁମେ ନିମ୍ନଲିଖିତ ଅଭେଦକୁ ପ୍ରମାଣ କରିପାରିବ କି? ଚାଲ ଦେଖିବା। ସର୍ବପ୍ରଥମେ ଆମେ ଏହାର ବାମ ପାର୍ଶ୍ୱ ଉପରେ ଆଲୋଚନା କରିବା, ଯେଉଁଠାରେ ଆମେ ଏହାର ସର୍ବନିମ୍ନ ସମାପବର୍ତ୍ତକ ନେବା ଏବଂ ଏହାକୁ ସମାଧାନ କରିବା, ଯେଉଁଥିରୁ ଆମକୁ 2 ବିଭକ୍ତ 1 ବିୟୋଗ ସାଇନ୍ ଥିଟାର ବର୍ଗ ମିଳିଥାଏ। ଆମେ ଜାଣିଛେ ଯେ ସାଇନ୍ ଥିଟାର ବର୍ଗ ଯୁକ୍ତ କସ୍ ଥିଟାର ବର୍ଗ ସମାନ 1 ହୋଇଥାଏ, ଯାହା ସହାୟତାରେ ଆମେ 1 ବିଯୁକ୍ତ ସାଇନ୍ ଥିଟାର ବର୍ଗ ସ୍ଥାନରେ କସ୍ ଥିଟାର ବର୍ଗ ସ୍ଥାପନ କରିଥାଉ। ତମେ କ'ଣ ଏହି ମିଳିଥିବା ମୂଲ୍ୟକୁ ସେକ୍ ଥିଟା ରୂପରେ ପରିବର୍ତ୍ତନ କରିପାରିବ? ସାବାସ୍! ଆମେ ଜାଣିଛେ ଯେ ସେକ୍ ଥିଟାର ମୂଲ୍ୟ 1 ବିଭକ୍ତ କସ୍ ଥିଟା ସହିତ ସମାନ ହୋଇଥାଏ। ତେଣୁ ଉପରୋକ୍ତ ସମୀକରଣରେ 1 ବିଭକ୍ତ କସ୍ ଥିଟାର ବର୍ଗ ସ୍ଥାନରେ ସେକ୍ ଥିଟାର ବର୍ଗ ସ୍ଥାପନ କରିବା, ଯାହାକି ଦିଆଯାଇଥିବା ଅଭେଦର ବାମ ପାର୍ଶ୍ୱ ସହିତ ସମାନ ହୋଇଥାଏ। ଏହିପରି ଭାବରେ ଆମେ ଏହା ପ୍ରମାଣ କଲେ। ଆଜି ଆମେ ଏହି ଭିଡ଼ିଓରେ ଦୁଇ ତ୍ରିକୋଣମିତୀୟ ଅଭେଦ ବିଷୟରେ ଅଧ୍ୟୟନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଆକର୍ଷଣୀୟ ଉଦାହରଣ ଦେଖିବା।